ଆସିଲା ବବିଙ୍କ ଫୋନ୍, ପୁଣି ବାହୁଡ଼ିବେ ପ୍ରଦୀପ। ନୂଆ ଦଳରୁ ମନ ଛାଡ଼ିଗଲାଣି ବାବୁଙ୍କର, ପୁଣି ଘରକୁ ବାହୁଡ଼ିବେ ପ୍ରଦୀପ ପାଣିଗ୍ରାହୀ। ହଁ ଆଜ୍ଞା, ବଡ଼ ଆଶା ନେଇ ବିଜେଡି ଛାଡ଼ି ଆସିଥିଲେ ବିଜେପିକୁ, କିନ୍ତୁ ବିଜେପିରେ ମିଳୁନି ଟିକେ ବି ଖାତିର। ପୁଣି ବିଜେଡିକୁ ଆସିବେ ବୋଲି ମନ ବଳେଇଲେଣି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ଆଉ ନୂଆ ଦଳରେ ଏବେ ଭଲ ଲାଗୁନାହିଁ କି ମନ ଲାଗୁନାହିଁ। ପୁରୁଣା ଲୋକଙ୍କୁ ଭୁଲି ପାରୁନାହାନ୍ତି ପ୍ରଦୀପ। ବିଜେଡି ଦଳରୁ ଆସି ବିଜେପିରେ ମିଶିଲା ପରେ ବି ଦଳର ନେତାମାନଙ୍କ ସହ ମନ ମିଶୁନାହିଁ ବାବୁଙ୍କର। ପୁରୁଣା ଦଳରୁ ଯାଇ ନୂଆ ଦଳକୁ ଆପଣେଇ ନେଇଥିଲେ ବାବୁ। ବଡ଼ ଆଶା ଓ ବିଶ୍ୱାସ ନେଇ ଡେଇଁଥିଲେ ଦଳ। ହେଲେ ସେ ଆଶା ପୂରଣ ହେଲା ସତ, କିନ୍ତୁ ସାଂସଦ ଛଡ଼ା ଆଉ ଦଳରେ ନାହିଁ ସମ୍ମାନ। ବିଜେପିରୁ ଟିକେଟ୍ ନେଇ ଦଳ ପାଇଁ ଲଢ଼ିଥିବା ସାଂସଦ ପ୍ରଦୀପ ପାଣିଗ୍ରାହୀ ଭାବିଥିଲେ ବିଜେଡି ନହେଲା ନାହିଁ, ବିଜେପିରୁ କିଛି ଫାଇଦା ଉଠାଇବେ। ହେଲେ ଫାଇଦା ଉଠାଇବା ତ ଦୂରର କଥା, ଦଳର ନେତାମାନଙ୍କ ସହ ମନ ମିଳୁନାହିଁ। ବିଜେପିରେ କୌଣସି ଦଳୀୟ ଦଳରେ ଦେଖାଯାଉନାହାନ୍ତି ବାବୁ। ନିର୍ବାଚନ ଆଗରୁ ଦଳ ପାଇଁ ଯେଉଁଭଳି ଭାବରେ ଆକ୍ଟିଭ ରହୁଥିଲେ, ସେଭଳି ଆଉ ଟିକେ ବି ଝଲକ ଦେଖିବାକୁ ମିଳୁନି। କହିବାକୁ ଗଲେ ନିର୍ବାଚନ ଆଗରୁ ଯେଉଁଭଳି ଭାବେ ଝଡ଼ ସୃଷ୍ଟି କରୁଥିଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ, ଏବେ ଥମି ଯାଇଛନ୍ତି। ଏବେ ଆଉ କେଉଁଠାରେ ବି ଦେଖା ମିଳୁନି ବାବୁଙ୍କର, ଯାହାକୁ ନେଇ ପ୍ରଶ୍ନ ଉଠୁଛି ଯେ କାହିଁକି ଆଉ ଦେଖା ମିଳୁନାହିଁ ବାବୁଙ୍କର। ଦଳରୁ ମନ ଛାଡ଼ିଗଲାଣି କି ବାବୁ ପ୍ରଦୀପଙ୍କର, ନା ଦଳ ଅଣଦେଖା କରୁ ପୁଣି ଘର ବାହୁଡ଼ିବା ଯୋଜନା କରୁଛନ୍ତି କି ପ୍ରଦୀପ? ପ୍ରଦୀପ ପାଣିଗ୍ରାହୀ ନ ଦେଖା ପାଇ ଚର୍ଚ୍ଚା ହେଉଛି କି ନୂଆ ଦଳ ବିଜେପି ଅଣଦେଖା କରୁଛି। ପୁରୁଣା ଦଳ ଛାଡ଼ି ନୂଆ ଦଳକୁ ଆସିଥିବା ପ୍ରଦୀପ ପାଣିଗ୍ରାହୀ ନୂଆ ଦଳରେ ବି ପାଖରେ ପୁରାଉନି। ଯେଉଁଭଳି ନିର୍ବାଚନ ଆଗରୁ ଦେଖାଯାଉଥିଲେ, ବର୍ତ୍ତମାନ ଏକ ପ୍ରକାର ହଜିଯାଇଥିବା ଯାହା ଚର୍ଚ୍ଚା ହେଉଛି। କୋଉ ଦଳୀୟ କାର୍ଯ୍ୟକ୍ରମରେ ଦେଖାଯାଉନାହାନ୍ତି ନା ସୋସିଆଲ ମିଡିଆରେ ଦେଖାଯାଉଛନ୍ତି ବାବୁ, ସ୍ତବ୍ଧ ହୋଇଯାଇଛନ୍ତି। ଯେଉଁଥିପାଇଁ ଚର୍ଚ୍ଚା ହେଉଛି ଯେ କାଳେ ଦଳୀୟ ନେତାଙ୍କ ସହ ମନ ମିଳୁନାହିଁ ବାବୁ ପ୍ରଦୀପଙ୍କର, ପୁଣି ପୁରୁଣା ଦଳକୁ ଫେରିବାକୁ ଚାହୁଁଛନ୍ତି ପ୍ରଦୀପ। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।